ଓଁ ନମୋ ଲକ୍ଷ୍ମୀ ନାରାୟଣ। ଜୟ ଜଗନ୍ନାଥ। ଆଜି ବଉଳ ଅମାବାସ୍ୟା ବା ବକୁଳ ଅମାବାସ୍ୟା। ପୌଷ ମାସର ତିଥିଟି ବଉଳ ଅମାବାସ୍ୟା ନାମରେ ସୁପ୍ରସିଦ୍ଧ। ଏହି ଦିନ ବଉଳ ଗଇଁଠା ପିଠା ତିଆରି ହୋଇ ପୁରୀ ଶ୍ରୀ ଜଗନ୍ନାଥଙ୍କୁ ଭୋଗ ଲଗା ହୋଇଥାଏ। ଅନ୍ୟ ମନ୍ଦିରମାନଙ୍କରେ ଓ ଘରେ ଘରେ ମଧ୍ୟ ଗଇଁଠା ପିଠା ତିଆରି ହୋଇ ଭଗବାନଙ୍କ ପାଖରେ ଭୋଗ ଲଗା ହୋଇଥାଏ। ଏହି ଦିନ ସ୍ୱତନ୍ତ୍ର ଭାବରେ ଆମ୍ବ ଗଛକୁ ପୂଜା କରାଯାଇଥାଏ। ଆମମାନଙ୍କର କୃଷିଭିତ୍ତିକ ପର୍ବପର୍ବାଣୀ ଅଧିକ ପାଳନ କରିବାର ପରମ୍ପରା ଅଛି। ବସନ୍ତ ଋତୁର ଆଗମନୀର ବାର୍ତ୍ତା ଆଣି ଆମ୍ବ ଗଛରେ ବଉଳ ଧରିଥାଏ। ଆମର ବିଶ୍ୱାସ ଅଛି, ବଉଳ ଅମାବାସ୍ୟା ଦିନ ଯଦି ଗଇଁଠା ପିଠା କରି ଆମ୍ବ ଗଛକୁ ପୂଜା କରାଯାଏ ଓ ତାର ପରିକ୍ରମା କରାଯାଏ, ତେବେ ବର୍ଷଯାକ ବହୁତ ଆମ୍ବ ହୋଇଥାଏ। ଆପଣମାନଙ୍କୁ ବଉଳ ଅମାବାସ୍ୟାର ଅନେକ ଅନେକ ଶୁଭେଚ୍ଛା। ଭିଡ଼ିଓଟି ଯଦି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।